ଚତୁର୍ଥ ପର୍ଯ୍ୟାୟ ବା ଶେଷ ମତଦାନ ପାଇଁ ପାଖେଇ ଆସିଲାଣି ତାରିଖ। ତେବେ ଜୁନ୍ 1 ତାରିଖରେ ହେବାକୁ ଥିବା ଶେଷ ମତଦାନ ପାଇଁ ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି। ସେହି କ୍ରମରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ବାସୁଦେବପୁର ପଡ଼ିଆରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଦୁଇ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିବା ସହିତ ବସ୍ତାବାସୀଙ୍କ ପାଇଁ ବିକାଶର ଗ୍ୟାରେଣ୍ଟି ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମତଃ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ବସ୍ତା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ପଦକ୍ଷେପ ସେ ନେଇଛନ୍ତି। ସ୍ୱାଧୀନତା ପରଠାରୁ କେହି ମାଆକୁ ସମ୍ମାନ ଦେଇନଥିଲେ, ଏଠି ମାଆକୁ ସମ୍ମାନ ଦେଇଛନ୍ତି ମୋତେ ପ୍ରାର୍ଥୀ କରି। ସବୁଠୁ ବଡ଼ କଥା ହେଲା, ଆଜି ଆପଣମାନେ ଦେଖିଥିବେ ଏଠି ଯେଉଁ ବାସୁଦେବପୁର ପଡ଼ିଆଠାରେ ଜନସମୁଦ୍ର ହେଲା। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାଇବା ପାଇଁ ମନସ୍ଥ କରିସାରିଲେଣି। ଆଉ ଏଠି ମାଆ ମାନେ ଘରୁ ଘରେ ବାହାରି ଆସୁଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆଉ ମୁଁ ମଧ୍ୟ ବାଲିଆପାଳର ଝିଅ, ବସ୍ତାର ବୋହୂ, ମୋତେ ଏଠି ବହୁ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ମିଳୁଛି। ଆକୁ ପାଥେୟ କରି ଆମେ ଆସନ୍ତା ଦିନରେ ଯେଉଁ ଆମର ଗଣତନ୍ତ୍ରର ମହାପର୍ବ ଜୁନ୍ 1 ତାରିଖ ଆମର ଯେଉଁ ନିର୍ବାଚନ ଅଛି, ସେଥିରେ ଆମ ବିଜୁ ଜନତା ଦଳ ଏଠି ବହୁତ ଭଲ ପ୍ରଦର୍ଶନ କରିବ। ଆମେ ଏଠି ବହୁ ଭୋଟରେ ଜିତିବୁ।
ପାଣ୍ଡିଆନ ଆସିଥିଲେ, କ'ଣ ପ୍ରଭାବ ରହିଲା, କ'ଣ ଆହ୍ୱାନ ଦେଲେ କର୍ମୀମାନଙ୍କୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ 365 ଦିନରେ ବିଶ୍ୱାସ କରେ, କଥାରେ ନୁହେଁ କାମରେ ବିଶ୍ୱାସ କରେ। ଗତ 2023 ମସିହା ଜୁନ୍ 23 ତାରିଖ ଦିନ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆମ କାଳିଝାଟି ପଡ଼ିଆ ଲଙ୍ଗଳେଶ୍ୱରକୁ। ଆମ ଅଞ୍ଚଳର ନେତୃମଣ୍ଡଳୀଙ୍କ ସମେତ ମୁଁ ମଧ୍ୟ ତାଙ୍କୁ ନିବେଦନ କରିଥିଲୁ ଯେ ଆମର ଏଠି କିଛି ଶିଳ୍ପ ଗଢ଼ି ଉଠୁ, ଯାହାଦ୍ୱାରା କି ଆମ ଅଞ୍ଚଳର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇବେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, କିଛି ଦିନ ଭିତରେ ଆପଣମାନଙ୍କର ସେଠି ବୁଳଙ୍ଗ ପାଖରେ ଶହ ଶହ ଏକର ଜମିରେ ବାଉଣ୍ଡ୍ରି କାମ ଚାଲିଲା। ଏଠି କାରଖାନାମାନ ପ୍ରତିଷ୍ଠା ହେବ, ଏଠି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ। ସବୁଠୁ ବଡ଼ କଥା ହେଲା, ସମଗ୍ର ଅଞ୍ଚଳର ଆର୍ଥିକ ମାନଦଣ୍ଡ ସୁଦୃଢ଼ ଏଇଥିପାଇଁ ହେବ, ଏଠି ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ହେଉଛି। ଏସବୁକୁ ପାଥେୟ କରି ଆମେ ସମସ୍ତେ ଆସନ୍ତା ଦିନରେ ଲୋକଙ୍କର ସେବା କରିବାକୁ ମନସ୍ଥ କରିଛୁ। ଅଞ୍ଚଳର ବିକାଶ ହିଁ ବିକାଶ ହେବ। ମୁଁ ଯଦି ମୋର ବ୍ୟକ୍ତିଗତ କଥା କହିବି, ମୁଁ ସବୁବେଳେ ଲୋକଙ୍କର ସେବା କରିବାକୁ ଛୋଟଠୁ ଭଲ ପାଏ। ଯେଉଁ ପରିବାରର ବୋହୂ, ସେ ପରିବାର ମଧ୍ୟ ସବୁବେଳେ ଲୋକଙ୍କ ସାଥିରେ ଅଛି। 14ରୁ 19 ମୋର ସ୍ୱାମୀ ମଧ୍ୟ ଲୋକଙ୍କର, ଏଠିକା ଲୋକଙ୍କର ଆଶୀର୍ବାଦରେ ସେମାନଙ୍କର ସେବା କରିବାର ସୁଯୋଗ ପାଇଥିଲେ ଏବଂ ମୁଁ ମଧ୍ୟ ସେଇ ଆଶୀର୍ବାଦ ସବୁକୁ ପାଥେୟ କରି ଆସନ୍ତା ଦିନରେ ଏ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ମନସ୍ଥ କରିଛି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।